ବଡାଇକି ସମାଜ ଆନୁକୂଲ୍ୟରେ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣା ପାଣିସ୍ଥିତ କପି ବସ୍ତି ପଡ଼ିଆରେ ବଡାଇକି ସମାଜ ପକ୍ଷରୁ କ୍ରିକେଟ ପ୍ରତିଯୋଗିତା ସ୍ଥାନୀୟ ଯୁବକ ସଂଘ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମୁଦାୟ 16 ଗୋଟିଏ କ୍ରିକେଟ ଦଳ ଯୋଗ ଦେଇଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଥମ ମ୍ୟାଚ୍ ଭାବରେ କାଂସାବାହାଲ ଓ କନ୍ଦରକେଲା ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 10 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ କାଂସାବାହାଲ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 53 ରନ୍ କରିଥିଲେ। କନ୍ଦରକେଲା ଦଳ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟାଟିଂ ଆରମ୍ଭ କରି 54 ରନ୍ କରି ବିଜୟୀ ଘୋଷିତ ହୋଇଥିଲେ। ଏହି ଖେଳରେ ଶ୍ରେଷ୍ଠ ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତା ଆସନ୍ତା ମାସ 17 ତାରିଖ ଦିନ ଉଦଯାପିତ ହେବାକୁ ଥିବାବେଳେ ଫାଇନାଲ ମ୍ୟାଚ୍ରେ ବିଜେତା ଦଳଙ୍କୁ ଟ୍ରଫି ସହ ନଗଦ ରାଶି 10,000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 7,000 ଟଙ୍କା ଦିଆଯିବ ନାହିଁ ଆୟୋଜକ ବଡ଼ାଇକି ଯୁବକ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ଏହି ମ୍ୟାଚ୍ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ବହୁ ଲୋକଙ୍କର ସମାଗମ ହୋଇଥିଲା। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ହାତୀବାରି ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମ୍ୟାଚ୍ର ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ ପାଢ଼ୀଙ୍କ ରିପୋର୍ଟ।